କେମିତି ପାକିସ୍ତାନ କହୁଛି ଆମେ ଟେରରିଷ୍ଟକୁ ଆଜ୍ଞା ସପୋର୍ଟ କରୁନୁ, କିନ୍ତୁ ସେଇ ଜାଗାରେ ଟେରରିଷ୍ଟ କେମିତି ବଢୁଛନ୍ତି? ପୁରା ଦୁନିଆ କ'ଣ ଅନ୍ଧ? ପୁରା ଦୁନିଆ କହୁଛି ପାକିସ୍ତାନରେ ଟେରରିଜିମ ଭର୍ତ୍ତି ହେଇଛି, ଟେରରିଷ୍ଟଙ୍କ ଗନ୍ତାଘର, ଟେରରିଷ୍ଟଙ୍କର ଜନ୍ମସ୍ଥଳୀ ପାକିସ୍ତାନ। ଇଏ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ ହେବ ଏବଂ ବିହାର ଅଶୋକଙ୍କ ମାଟିରୁ, ଯେଉଁଠି ସମ୍ରାଟ ଅଶୋକଙ୍କର ଶାସନ କାର୍ଯ୍ୟ ରହିଥିଲା ଏବଂ ଇଏ ସେଇ ମାଟି ଯେଉଁଠି ବୁଦ୍ଧ ଶାନ୍ତିର ବାର୍ତ୍ତା ଦେଇଥିଲେ, ଯେତେବେଳେ ଇଏ ଆତଙ୍କବାଦୀମାନେ ପାକିସ୍ତାନ ପଟୁ କାଶ୍ମୀରରେ ପଶି ଅଶାନ୍ତ ସୃଷ୍ଟି କରୁଛନ୍ତି ଏବଂ ଶାନ୍ତିର ସ୍ଥାପନା ପାଇଁ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ପଡ଼ିବ କାଶ୍ମୀର ଉପତ୍ୟକାରେ, ଜମ୍ମୁ କାଶ୍ମୀରରେ ଶାନ୍ତିର ପ୍ରତିଷ୍ଠା ପାଇଁ। ଏବଂ 140 କୋଟି ଭାରତୀୟଙ୍କର ଯେଉଁ ଆତ୍ମା କାନ୍ଦୁଛି ବା ସେମାନଙ୍କର ଯେଉଁ ଆଶା ଭରସା ରହିଛି, ବଡ଼ ଧରଣର ଷ୍ଟେପ୍ ନିଆଯିବ। ଇଏ ଆତଙ୍କବାଦୀ, ୟାଙ୍କ ପଛରେ ଯେଉଁମାନେ ରହିଛନ୍ତି ଏବଂ ଆସିମ ମୁନିର ପାକିସ୍ତାନର ସେନା ପ୍ରମୁଖ ବା ପାକିସ୍ତାନର ଯିଏ ରହିଛନ୍ତି ଆପଣଙ୍କର ରକ୍ଷା ବିଭାଗର ମନ୍ତ୍ରୀ, ସେମାନେ ଯେଉଁଭଳି ଭାବେ କଥା କହୁଛନ୍ତି ଏବଂ ୟାଙ୍କୁ ଗୋଟିଏ ଜବାବ ଦେବା ପାଇଁ ପଡ଼ିବ।
ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କର ହାମଲା ସାରା ଦେଶକୁ ଦୋହଲାଇ ଦେଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ମାଟିରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ଠାରୁ ଅଧିକ ଦଣ୍ଡ ଦିଆଯିବ, ମାଟି ତଳେ ଲୁଚି ରହିଥିଲେ ବି ତାଙ୍କୁ ଖୋଜି ବାହାର କରାଯିବ। ତେବେ କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି ବିହାର ମାଟିରୁ ଥାଇ?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ହିନ୍ଦୀରେ ଭାଷଣ ଦେଉଥିବା ସମୟରେ ଇଂରେଜୀ ଭାଷାର ବ୍ୟବହାର କରିଥିଲେ। କ'ଣ କହିଥିଲେ ଯେ ସେ ବିହାରର ମାଟିରୁ ପୁରା ବିଶ୍ୱକୁ ସନ୍ଦେଶ ଦେଉଛନ୍ତି। ଅର୍ଥାତ୍ ଇଂଲିଶରେ କାହିଁକି ଦେଲେ ଯେ ପୁରା ବିଶ୍ୱକୁ ଏ ମେସେଜ ପହଞ୍ଚେଇ ଦେବା ପାଇଁ ଚାହିଁଲେ ଯେ କ୍ଲିଅର କଟ୍ ମେସେଜ ଲୋକମାନଙ୍କ ପାଖରେ ପହଞ୍ଚୁ from the land of Bihar। ସେ ପୁରା ବିଶ୍ୱର ଲୋକଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହିଁଲେ ଯେ ଭାରତ ଗୋଟିଏ ବଡ଼ ପଦକ୍ଷେପ ନେବ ଏବଂ ହିନ୍ଦୀରେ କହିଥିଲେ ହୁଏତ ବିଶ୍ୱର କିଛି ଦେଶର ଲୋକ ଏହାକୁ ବୁଝିପାରିନଥାନ୍ତେ, ସେଥିପାଇଁ ଇଂରେଜୀ ଭାଷାରେ କହିଲେ, ଯାହାଫଳରେ ପ୍ରତ୍ୟେକ କୋଣ ଅନୁକୋଣରେ ମୋଦିଙ୍କର ଏଇ କଥାଟି ପହଞ୍ଚିବ। ମୋଦି କିଏ? ଭାରତର ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା କହିଥିଲେ, କ'ଣ? खून ଆଉ पानी, खून और पानी एक साथ बह नहीं सकता। ଅର୍ଥାତ୍ ରକ୍ତ ଏବଂ ପାଣି ଗୋଟିଏ ସାଙ୍ଗରେ ବୋହିପାରିବ ନାହିଁ। ଯେଉଁ ଜଳ ଚୁକ୍ତିର କଥା ମୁଁ ଆପଣଙ୍କୁ କହୁଥିଲି ଯେ ସିନ୍ଧୁ ଜଳ ଚୁକ୍ତି, ଯାହାକୁ ଭାରତ କିଛି ସ୍ଥଗିତ ରଖିଛି 1960 ମସିହାର, ଏବଂ ରକ୍ତ ଯେଉଁଭଳି ରକ୍ତ ବୋହିଲା ଯେ ଆପଣଙ୍କୁ ଆମେ ଜଳ ଯୋଗେଇ ଦେବୁ, ପାଣି ଯୋଗେଇ ଦେବୁ, ପାକିସ୍ତାନ ପାଣି ପାଇବ ସିନ୍ଧୁ ନଦୀର ଏ ରିଭର ବେଲ୍ଟରୁ ଏବଂ ବଢ଼ିବ, ସେଇ ପାଣି ଖାଇ ବା ସେଇ ପାଣିକୁ ବ୍ୟବହାର କରି ଖାଇ ପିଇ ଆତଙ୍କବାଦୀମାନେ ପାକିସ୍ତାନରେ ବଢ଼ିବେ ଏବଂ ଭାରତରେ ଆସି ରକ୍ତ ବୁହାଇବେ। ଜଳ ଆଉ ରକ୍ତ ଏକା ସାଙ୍ଗରେ ବୋହି ପାରିବ ନାହିଁ। ସେ କଥାର ସିଧା ସଳଖ ଜବାବ ଦେଉଛନ୍ତି from the land of Bihar। Land of Bihar means ଯେଉଁ ଲ୍ୟାଣ୍ଡରେ ଅଶୋକଙ୍କ ଭଳି ସମ୍ରାଟ ଉତ୍ପନ୍ନ ହୋଇଥିଲେ, ଅଖଣ୍ଡ ଭାରତର କଥା କହୁଥିଲେ, ଯେଉଁ ଲ୍ୟାଣ୍ଡରେ ବୁଦ୍ଧଙ୍କର ମଧ୍ୟ ସୃଷ୍ଟି ହେଇଛି, ଯିଏ ଶାନ୍ତିର ସ୍ଥାପନା ପାଇଁ ଆଗକୁ ବଢ଼ିଥିଲେ। ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି? ଆପଣ କହିଲେ ଯେ ପାକିସ୍ତାନକୁ କଡ଼ା ଚେତାବନୀ, କୋଉ ଲାଇନରୁ ଆପଣ ପାକିସ୍ତାନର ଲାଇନ ବୋଲି ଧରିଲେ? କହୁଛନ୍ତି ଯେ ଆତଙ୍କବାଦୀମାନଙ୍କର ଆକା, ଅର୍ଥାତ୍ ଇଏ ଆତଙ୍କବାଦୀମାନଙ୍କର ବାପା ବା ଯେଉଁମାନେ ୟାଙ୍କୁ ଟ୍ରେନିଂ ଦେଉଛନ୍ତି, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ। ଆପଣ କେତେବେଳେ ୟାକୁ ପାକିସ୍ତାନ ସହିତ ରିଲେଟ୍ କରୁଛନ୍ତି? ଯେଉଁ ତିନି ଜଣ, ଯିଏ ଆସିଫ ଫେଜି, ସୁଲେମାନ ଶାହା, ଅବଦୁଲ ତଲା, ଏ ତିନି ଜଣ ପାକିସ୍ତାନର ନାଗରିକ ବୋଲି କୁହାଯାଉଛି। ୟା ଭିତରୁ ଆସିଫ ଫେଜି ଯିଏ ରହିଛି, ଆସିଫ ଫେଜି ଆଗରୁ ପାକିସ୍ତାନ ଆର୍ମିରେ ଥିଲେ ବା ରିଟାୟାର୍ଡ ସଦସ୍ୟ ପାକିସ୍ତାନ ଆର୍ମିର। ଆଉ ଗୋଟିଏ ପାଦ ଆଗକୁ ବଢ଼ିବା, ଇଏ ଯିଏ ପାକିସ୍ତାନର ସେନା ପ୍ରମୁଖ ରହିଛନ୍ତି ଆସିମ ମୁନିର, ସେ କହିଲେ ଯେ ଆପଣ ପାକିସ୍ତାନର ଗୋଟିଏ ମିଟିଂରେ ପାକିସ୍ତାନର ପ୍ରତ୍ୟେକ ଛୁଆଙ୍କୁ ଏ ଖବର କହିବେ ଯେ ପାକିସ୍ତାନ କେମିତି ଗଠନ ହେଇଥିଲା, ସେ କଥା ଭୁଲିବେ ନାହିଁ। କାରଣ ଇଏ ଦୁଇ ରାଷ୍ଟ୍ରର ଥିଓରିକୁ ସେ ସପୋର୍ଟ କରିଥିଲେ ଏବଂ କହିଥିଲେ ହିନ୍ଦୁ ମୁସଲମାନ ଇଏ ଦୁଇ ଜଣ ଅଲଗା, କାଶ୍ମୀରକୁ କେବେ ପାକିସ୍ତାନ ଭୁଲିବା କଥା ନୁହଁ ଏବଂ ଇଏ ବେକ ପାଖର ଗୋଟିଏ ନର୍ଭ ବୋଲି କହିଥିଲେ, ଗର୍ଦନର ଗୋଟିଏ ନର୍ଭ ବୋଲି ତାକୁ କହିଥିଲେ। ଅର୍ଥାତ୍ ଇଏ ଭାଷଣର କିଛି ଦିନ ପରେ ଏତେ ବଡ଼ ହାମଲା ହେଉଛି, ତା ଦେହରେ ତିନି ଜଣ ପାକିସ୍ତାନ ନାଗରିକଙ୍କର ସମ୍ପୃକ୍ତି ରହୁଛି। ତା ଭିତରେ ଆସିଫ ଫେଜି, ଯାହାର କୋଡ୍ ନେମ୍ ମୁସା ଥିଲା, ତା ବିଷୟରେ ଯେତେବେଳେ କୁହାଯାଉଛି ଯେ ସେ ପାକିସ୍ତାନ ଆର୍ମିର ସଦସ୍ୟ, ପୂର୍ବତନ ସଦସ୍ୟ ମଧ୍ୟ ରହିଥିଲା ଏବଂ ଇଏ ଯିଏ ରହିଛନ୍ତି ସୁଲେମାନ ଶାହ, ଅବଦୁଲ ତଲା, ଏମାନଙ୍କର ଲସ୍କର ଇ ତୋଏବା ଏବଂ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ସହିତ ସମ୍ପର୍କ ରହିଛି ଏବଂ ଲସ୍କର ଇ ତୋଏବାର ସୃଷ୍ଟି ପାକିସ୍ତାନରୁ 1990 ମସିହା ଆଫଗାନିସ୍ତାନ ପାକିସ୍ତାନରେ ଏହାର ସୃଷ୍ଟି ଏବଂ ୟାଙ୍କର ଆକା ବା ୟାଙ୍କର ବାପା ବା ଯେ ୟାଙ୍କର ସୃଷ୍ଟିକର୍ତ୍ତା ମାନେ ପାକିସ୍ତାନରେ ରହିଛନ୍ତି। ସେଇଥିପାଇଁ କୁହାଯାଇଛି।
ଯେ ସେଇଥିପାଇଁ ମୋଦି ଏକଥା କହିଲେ ଯେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି ତାଙ୍କୁ ସେମାନେ ଯୋଉଠି ଲୁଚିଲେ ବି ଖୋଜି ବାହାର କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମାନଙ୍କୁ ଯେଉଁମାନେ ଏ କାମ କରିବାରେ ସାହାଯ୍ୟ କରୁଛନ୍ତି ସେମାନଙ୍କ ଉପରେ କଠୋର ଦଣ୍ଡ ନିଆଯିବ।
ସାହାଯ୍ୟ କରୁଛନ୍ତି।
ଯେଉଁ ମାଟିରେ ଏମାନେ ଖାଇ ପିଇ ବଡ଼ ବଡ଼ ହେଉଛନ୍ତି ବା ଟ୍ରେନିଂ ନେଉଛନ୍ତି, ଭାରତରେ ଆସି ରକ୍ତ ବୁହାଉଛନ୍ତି, ସେ ମାଟି ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ କରାଯିବ। ଏବଂ ସେ କହୁଛନ୍ତି ଯେ ଇଏ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ନୁହଁ, ଇଏ ଭାରତର ଆତ୍ମା ଉପରେ ଆକ୍ରମଣ। କାହିଁକି ଭାରତର ଆତ୍ମା ଉପରେ ଆକ୍ରମଣ କହିଲେ? ଦେଖନ୍ତୁ, ନର୍ଥ ଇଷ୍ଟ ଆପଣ ଭାରତର ଦକ୍ଷିଣ ପ୍ରାନ୍ତ, ପୂର୍ବ ପ୍ରାନ୍ତ, ପଶ୍ଚିମ ପ୍ରାନ୍ତ ବା ଯେଉଁ ମୁଁ ଆପଣଙ୍କୁ କହିଲି ଯେ ଉତ୍ତର ପୂର୍ବ ପ୍ରାନ୍ତ, ପ୍ରତ୍ୟେକ ପ୍ରାନ୍ତର ବା ପ୍ରତ୍ୟେକ ପ୍ରାନ୍ତର ରାଜ୍ୟରୁ ବ୍ୟକ୍ତିବିଶେଷ ଥିଲେ ଯେଉଁମାନେ ଇଏ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁ ଲାଭ କରିଛନ୍ତି।
ସେ ଆଜି ଭାଷଣରେ ମଧ୍ୟ ସେୟା କହିଛନ୍ତି।
ଯେତେବେଳେ ପ୍ରତ୍ୟେକ କୋଣର ରାଜ୍ୟରୁ ଲୋକଙ୍କର ଜୀବନ ଯାଇଛି, ପର୍ଯ୍ୟଟକଙ୍କର ଜୀବନ ଯାଇଛି, ଆପଣ ନିହାତି କହିବେ ଏହା ପୁରା ଭାରତ ଉପରେ ଆକ୍ରମଣ, ଭାରତର ଆତ୍ମା ଉପରେ ଆକ୍ରମଣ। ସେଥିପାଇଁ ଗୋଟିଏ ବଡ଼ ଧରଣର ପଦକ୍ଷେପ ନେବେ। ଏବଂ କ'ଣ କହୁଛନ୍ତି ଯେ ଆପଣମାନେ ଭାବିନଥିବେ ଏଭଳି ପଦକ୍ଷେପ ନିଆହବ। ଆପଣ ଉରି ଆଟାକ୍ କଥା କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, କିମ୍ବା ଆପଣ ଇଏ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଇଏ ସବୁ ଆମେ ଚିନ୍ତା ନ କରିଥିବାର ବିଷୟ। ଯେତେବେଳେ ଆକ୍ରମଣ କରାଯାଇଥିଲା, ପୁଲୱାମା ଆଟାକ୍ ପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍, ଉରି ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ୟାରି ଭିତରେ ଅନେକ ଘଟଣା ଘଟିଗଲାଣି। ବଡ଼ ବଡ଼ ଧରଣର ଆକ୍ରମଣ ଯଦି ଆମେ ଦେଖିବା, ପାକିସ୍ତାନ ପଟୁ ଆତଙ୍କବାଦୀ ସଂଗଠନ ଆସୁଛନ୍ତି, ଇଏ ଆକ୍ରମଣ କରୁଛନ୍ତି, ୟାର ଜବାବ ଦେବା ପାଇଁ ପଡ଼ିବ। ମୋଦି କହୁଛନ୍ତି ଯେ ମୃତକଙ୍କ ପରିବାରଙ୍କ ସହିତ ବର୍ତ୍ତମାନ ଦେଶର ସମସ୍ତେ ଅଛନ୍ତି, ସେମାନଙ୍କର ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଏ ଯେଉଁ ଆକ୍ରମଣ ହେଇଛି, 140 କୋଟି ଭାରତୀୟଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସମସ୍ତେ କହୁଛନ୍ତି ଯେ ବହୁତ ହେଇଗଲା, ଗୋଟେ ଜବାବ ଦିଅନ୍ତୁ। ତ ତାଠୁ ସେଇ ଆଶା ଆକାଂକ୍ଷା ପୂରଣ ହେବ, ବଡ଼ ଧରଣର ଗୋଟିଏ ଆକ୍ସନ ନିଆଯିବ। ଇଏ ପାକିସ୍ତାନ ଜାଣି ସାରିଲାଣି। ଆପଣ ଏଇ ଯେଉଁ ପାଞ୍ଚଟି ସିସିଏସ୍ର ମିଟିଂ ପରେ ଯେଉଁ ପାଞ୍ଚଟି ଷ୍ଟେପ୍, ସିନ୍ଧୁ ନଦୀ କଥା କୁହନ୍ତୁ, ଜଳ ଚୁକ୍ତିକୁ କ୍ୟାନସଲ୍ କରିବା କଥା କୁହନ୍ତୁ, ଅଟାରୀ ୱାଘା ବର୍ଡରକୁ ବନ୍ଦ କରିବା କଥା କୁହନ୍ତୁ, କିମ୍ବା ଆପଣ ଯେଉଁ ଭାରତର ଯେଉଁ ଦୂତାବାସ ରହିଛି ପାକିସ୍ତାନ ତାକୁ ବନ୍ଦ କରିବା କଥା କୁହନ୍ତୁ, ପାକିସ୍ତାନ ନାଗରିକଙ୍କୁ ଭିସା ବନ୍ଦ କରିବା କଥା କୁହନ୍ତୁ, ଏଭଳି ଯେଉଁ ପାଞ୍ଚଟି ବଡ଼ ବଡ଼ ପଦକ୍ଷେପ ନିଆଯାଇଛି, ଏହା ସୂଚନା ଦେଇସାରିଛି ଯେ ଗୋଟିଏ ବଡ଼ ଆକ୍ରମଣ ହେବ। କାରଣ ଯେଉଁ ସମୟରେ 1948 ମସିହା ସମୟରେ ଯେତେବେଳେ ସିନ୍ଧୁ ନଦୀର ଜଳକୁ ମଧ୍ୟ ଏମିତି ବନ୍ଦ କରିଦେବାର ସିଚୁଏସନ୍ ଆସିଥିଲା, ଭାରତ ପକ୍ଷରୁ ଗୋଟିଏ ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ୟୁନାଇଟେଡ୍ ନେସନର ଦ୍ୱାରସ୍ଥ ହୋଇଥିଲା, 9 ବର୍ଷ ଲାଗିଥିଲା। ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ 1960 ମସିହାରେ ଇଏ ଜଳ ଚୁକ୍ତି କରିଥିଲା, ଯାହାଫଳରେ କି ପାଣି ପାକିସ୍ତାନକୁ ଯାଉଥିଲା ଏବଂ ଏ ପାଣି ପାକିସ୍ତାନର ମୂଳ ଆପଣ କହିପାରିବେ ଅର୍ଥନୈତିକ ଏବଂ କୃଷି କାର୍ଯ୍ୟ, ବିଦ୍ୟୁତ ଉତ୍ପାଦନର ମୂଳ ଇଏ ସିନ୍ଧୁ ନଦୀର ବେଲ୍ଟ। ଏଇ ଯେଉଁ ଛଅଟି ନଦୀ ରହିଛି ଆପଣଙ୍କର ରାଭି, ଚେନାବ, ସତଲେଜ, ବ୍ୟାସ, ସିନ୍ଧୁ, ଇଏ ଜଳ ଗୁରୁତ୍ୱପୂର୍ଣ୍ଣ। ତାକୁ ଯେତେବେଳେ ଅଟକେଇ ଦିଆଯିବ, ନିହାତି ପାକିସ୍ତାନ ଉପରେ ପ୍ରଭାବ ପଡ଼ିବ। ଏବଂ ପାକିସ୍ତାନ ମଧ୍ୟ ଆମେ ଦେଖୁଥିଲେ କ୍ଷେପଣାସ୍ତ୍ର ର ପରୀକ୍ଷଣ ପାଇଁ ଗୋଟିଏ ନିର୍ଣ୍ଣୟ ନେଉଛି, ପାକିସ୍ତାନ ସେନାକୁ ଆଲର୍ଟ ରଖିଛି ଏବଂ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯାହାକୁ କହୁଛି ପାକିସ୍ତାନ ପିଓକେ, ତାହା ମଧ୍ୟ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଆମେ କହିପାରିବା।
ତେବେ ମୋଟାମୋଟି ସବୁ ଘଟଣା ଦେଖିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ବିହାରରୁ ଯୋଉ ଭାଷଣ ଶୁଣିବା ପରେ ଜଣାପଡୁଛି ଭାରତ ସରକାର ଷ୍ଟ୍ରଙ୍ଗ ଡିସିସନ ନେବେ, ଆକ୍ସନ ନେବେ, ଷ୍ଟ୍ରଙ୍ଗ ଆକ୍ସନ ନେବେ, ଆଉ ଆଗକୁ ଗୋଟେ ଯୁଦ୍ଧ, ବଡ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିବ।
ନାଇଁ, ଗୋଟିଏ ବଡ଼ ଆକ୍ସନ ନେବେ। ହଁ, ମୁଁ ଆପଣଙ୍କୁ କହିଲି ନା, ନାଇଁ, କ'ଣ ହବ ଆମେ କହିପାରିବା ନାହିଁ। ଇଂରେଜୀ ଭାଷାରେ କହିବା, ମୋଦି କାହିଁକି ଇଂରେଜୀ ଭାଷାରେ କହିଲେ ଯେ ପୁରା ବିଶ୍ୱର କୋଣ ଅନୁକୋଣ ଏ କଥା ବୁଝିଯିବ ଏବଂ ଯେ ଟେରରିଜିମ ଉପରେ, ଟେରରିଷ୍ଟ ମାନଙ୍କ ଉପରେ ବଡ଼ ଧରଣର ଆକ୍ରମଣ ହବ।
ସମସ୍ତେ ବୁଝିପାରିବେ।
ସେ କହୁଛନ୍ତି ଭାରତର ଆତ୍ମାକୁ ଆକ୍ରମଣ ହେଇଛି। ମୁଁ ଆପଣଙ୍କୁ ରାଜ୍ୟମାନଙ୍କର କଥା କହିଲି, ପ୍ରତ୍ୟେକ ଭାଷାଭାଷୀ ଲୋକଙ୍କ କଥା କହିଲେ ଏବଂ ଆପଣଙ୍କ ପାକିସ୍ତାନ କନେକ୍ସନ କହିଦେଲି ଯେ ଇଏ ଆସିମ ମୁନିର ରହୁଛନ୍ତି ସେଇ ଲୋକ ଯିଏ ପୁଞ୍ଚ ସେକ୍ଟରରେ ଆକ୍ରମଣ କିମ୍ବା ଇଏ ପେହଲଗାମରେ ଆକ୍ରମଣ, ଆପଣଙ୍କର ଅନ୍ୟ ସବୁ ଆକ୍ରମଣ, ବଡ଼ ଧରଣର ଆକ୍ରମଣରେ ୟାଙ୍କର ହାତ ଥିବା ବା ୟାଙ୍କ ପ୍ରରୋଚନାରେ ହେଉଥିବା କଥା କୁହାଯାଉଛି। କିଛି ଦିନ ତଳେ ଆସି ଇଏ ଆସିମ ମୁନିର ପାକିସ୍ତାନର ସେନା ଚିଫ୍ କହୁଛନ୍ତି ଯେ କାଶ୍ମୀର କଥା ପାକିସ୍ତାନ ବାଲା ଭୁଲିବା କଥା ନୁହଁ ଏବଂ ଟୁ ନେସନ ଥିଓରିକୁ ସପୋର୍ଟ କରୁଛନ୍ତି, ହିନ୍ଦୁ ମୁସଲିମ ଅଲଗା ଅଲଗା ବୋଲି କହୁଛନ୍ତି। ଦେଖୁନାହାନ୍ତି ଆତଙ୍କବାଦୀ ମାନେ କେମିତି ମାରିଲେ, ପଚାରି ପଚାରି ମାରିଛନ୍ତି। ଆପଣ ହିନ୍ଦୁ ନା ମୁସଲମାନ, କଲମା ପଢ଼ନ୍ତୁ, ଆଜାନ ପଢ଼ନ୍ତୁ। ଅର୍ଥାତ୍ ଇଏ ସବୁ ଯାକ ଆଇଡିଆ ପାକିସ୍ତାନରୁ ଆସିଛି। ମୋଦି କହୁଛନ୍ତି ଆତଙ୍କବାଦୀଙ୍କୁ ମାରି ମାଟିରେ ମିଶେଇବୁ, ଯୋଉ ଲ୍ୟାଣ୍ଡରେ ଇଏ ବଢୁଛନ୍ତି ବା ଯୋଉଠୁ ଆସୁଛନ୍ତି ତାକୁ ମାଟିରେ ମିଶେଇବୁ। ୟାଙ୍କ ଆକା, ୟାଙ୍କ ବାପା ଯିଏ ପାକିସ୍ତାନରେ ବସିକି ୟାଙ୍କୁ, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଶୀଘ୍ର ନିଆଯିବ, କଳ୍ପନା ଠାରୁ ଅଧିକ ନିଆଯିବ। ଆପଣ ସର୍ବଦଳୀୟ ବୈଠକ ମଧ୍ୟ ରହିଛି, ୟା ଭିତରେ ଗୋଟିଏ ବଡ଼ ଡିସିସନ୍ ଆସିବ। ମୁଁ କହିଲି ଇଏ ବଡ଼ ଧରଣର ଆକ୍ରମଣ ହେବ।
ପାକିସ୍ତାନର ଯେଉଁ ଲ୍ୟାଣ୍ଡରେ, ଯେଉଁ ଭୂମିରେ ଆତଙ୍କବାଦୀମାନେ ଆଗକୁ ବଢ଼ୁଛନ୍ତି ବା ଆତଙ୍କବାଦୀ ଖାଇ ପିଇ ହୃଷ୍ଟପୃଷ୍ଟ ହୋଇ ଭାରତରେ ପ୍ରବେଶ କରୁଛନ୍ତି, ଯେଉଁ ଦୁଇ ଜଣ କାଶ୍ମୀରର ଲୋକାଲଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନେ ମଧ୍ୟ 2018ରେ ପାକିସ୍ତାନ ଯାଇଥିଲେ ଟ୍ରେନିଂ ନେବା ପାଇଁ। ପାକିସ୍ତାନର ପାକ୍ ଅକୁପାଏଡ୍ କାଶ୍ମୀରରେ ଆପଣଙ୍କର ହମାସର ସଦସ୍ୟଙ୍କୁ ସ୍ୱାଗତ କରାଯାଉଛି। ପାକ୍ ଅକୁପାଏଡ୍ କାଶ୍ମୀରରେ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ତାଙ୍କର ବେସ୍ କ୍ୟାମ୍ପ ବା ଟ୍ରେନିଂ ପ୍ରଶିକ୍ଷଣ କ୍ୟାମ୍ପ ଗୁଡ଼ିକ ମଧ୍ୟ ରହିଛି। ସେମାନେ କେମିତି, ପାକିସ୍ତାନ କହୁଛି ଆମେ ଟେରରିଷ୍ଟକୁ ଆଜ୍ଞା ସପୋର୍ଟ କରୁନୁ, କିନ୍ତୁ ସେଇ ଜାଗାରେ ଟେରରିଷ୍ଟ କେମିତି ବଢୁଛନ୍ତି? ପୁରା ଦୁନିଆ କ'ଣ ଅନ୍ଧ? ପୁରା ଦୁନିଆ କହୁଛି ପାକିସ୍ତାନରେ ଟେରରିଜିମ ଭର୍ତ୍ତି ହେଇଛି, ଟେରରିଷ୍ଟଙ୍କ ଗନ୍ତାଘର, ଟେରରିଷ୍ଟଙ୍କର ଜନ୍ମସ୍ଥଳୀ ପାକିସ୍ତାନ। ଇଏ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ ହେବ ଏବଂ ବିହାର ଅଶୋକଙ୍କ ମାଟିରୁ, ଯେଉଁଠି ସମ୍ରାଟ ଅଶୋକଙ୍କର ଶାସନ କାର୍ଯ୍ୟ ରହିଥିଲା ଏବଂ ଇଏ ସେଇ ମାଟି ଯେଉଁଠି ବୁଦ୍ଧ ଶାନ୍ତିର ବାର୍ତ୍ତା ଦେଇଥିଲେ, ଯେତେବେଳେ ଇଏ ଆତଙ୍କବାଦୀମାନେ ପାକିସ୍ତାନ ପଟୁ କାଶ୍ମୀରରେ ପଶି ଅଶାନ୍ତ ସୃଷ୍ଟି କରୁଛନ୍ତି ଏବଂ ଶାନ୍ତିର ସ୍ଥାପନା ପାଇଁ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ପଡ଼ିବ କାଶ୍ମୀର ଉପତ୍ୟକାରେ, ଜମ୍ମୁ କାଶ୍ମୀରରେ ଶାନ୍ତିର ପ୍ରତିଷ୍ଠା ପାଇଁ। ଏବଂ 140 କୋଟି ଭାରତୀୟଙ୍କର ଯେଉଁ ଆତ୍ମା କାନ୍ଦୁଛି ବା ସେମାନଙ୍କର ଯେଉଁ ଆଶା ଭରସା ରହିଛି, ବଡ଼ ଧରଣର ଷ୍ଟେପ୍ ନିଆଯିବ। ଇଏ ଆତଙ୍କବାଦୀ, ୟାଙ୍କ ପଛରେ ଯେଉଁମାନେ ରହିଛନ୍ତି ଏବଂ ଆସିମ ମୁନିର ପାକିସ୍ତାନର ସେନା ପ୍ରମୁଖ ବା ପାକିସ୍ତାନର ଯିଏ ରହିଛନ୍ତି ଆପଣଙ୍କର ରକ୍ଷା ବିଭାଗର ମନ୍ତ୍ରୀ, ସେମାନେ ଯେଉଁଭଳି ଭାବେ କଥା କହୁଛନ୍ତି ଏବଂ ଆଙ୍କୁ ଗୋଟିଏ ଜବାବ ଦେବା ପାଇଁ ପଡ଼ିବ। ପାକିସ୍ତାନ ଆତଙ୍କବାଦୀମାନଙ୍କୁ ସୃଷ୍ଟି କରୁଥିବା ଆଙ୍କର ମୂଳ ଯେଉଁମାନେ ଗୁରୁ ରହିଛନ୍ତି, ଏ ସମସ୍ତଙ୍କୁ ଜବାବ ଦେବାକୁ ପଡ଼ିବ, ଯାହାଫଳରେ କି ଏମାନେ କେବେ ଆଉ ଭାରତକୁ ଆଖି ଉଠେଇ ଦେଖିବେ ନାହିଁ। ଯେଉଁ କଥା ମୋଦି କହୁଛନ୍ତି, ବିହାର ମାଟିରୁ ପୁରା ଦୁନିଆକୁ ଏହି ସନ୍ଦେଶ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଆଶା କରିବା ଯେ ଆତଙ୍କବାଦୀ ଏବଂ ପାକିସ୍ତାନ ୟା ଉପରେ ଗୋଟିଏ ବଡ଼ ଧରଣର ଆକ୍ସନ ନେଇପାରନ୍ତି ଭାରତର ସରକାର।
ନିହାତି ଭାବରେ। ତେବେ ଆଜି ବିହାରରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଆଗକୁ ଦେଖିବା ବାକି ରହିଲା ଯେ ଭାରତ ସରକାର କ'ଣ ଆକ୍ସନ୍ ନେଉଛି ଏବଂ ଏଇ ପ୍ରସଙ୍ଗ କେଉଁ ମୋଡ଼କୁ ଯାଉଛି, ତାହା ପରବର୍ତ୍ତୀ ସମୟ ଦେଖିବା ବାକି ରହିଲା ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।